ଶ୍ରୀମନ୍ ନାରାୟଣ।
ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ମାୟାବୀ।
ଦେବର୍ଷି, କାହିଁ ପାଇଁ ଆଗମନ କଲେ ମାୟାବୀର ପୁରେ? ଅଛି କଣ କିଛି ଗୁପତ ରହସ୍ୟ? କୁହନ୍ତୁ, କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶି ରାମପୁରେ?
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ। ମମ ବଚନ ମମ ବଚନ, ରେ ମାୟା ପୁତ୍ର ମାୟାବୀ ଶୁଣ। ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ଘେନି ଅଛି ଗହନ।
କୁହନ୍ତୁ ଦେବର୍ଷି, ଅପେକ୍ଷା କରି ରହିଛି ଆତ୍ମା ଶୁଣିବାକୁ ମୋ ଭାଇର ସନ୍ଦେଶ। କୁହନ୍ତୁ, କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆରେ କେଉଁ ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଘେନି ଅଛି ଗହନ। ଭ୍ରାତା ପତି କର କାନନ, ଅପେ ସନ୍ତୋଷ କଲା ହେ ପଞ୍ଚାନନ। ମାୟାବୀ ଶୁଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି? ଶୁଣିବାକୁ ଭାଇର ସନ୍ଦେଶ, ଆତ୍ମା ହେଲାଣି ପାର।
ଆରେ ତତେ କହୁଛି ମାୟାବୀ ଶୁଣି। ଆରେ ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳୀ ବୀର ସଙ୍ଗେ ସମର କଲା। ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳୀ ବୀର ସଙ୍ଗେ ସମର କଲା।
ସାଧାରଣ ଗୋଟେ ମର୍କଟ ମହାମନ୍ତ୍ରୀ,
ଆଜ୍ଞା ବଡ଼ମା।
ମହାମନ୍ତ୍ରୀ, କାହିଁ ଗଲୁ ଦୁନ୍ଦୁଭିରେ, ମୋ ଜୀବର ଧନ। ତୋ ବିନା ଲାଗେ ତ୍ରିଭୁବନ ଅନ୍ଧକାରରେ ଦୁନ୍ଦୁଭି ମୋରା। ଆଗ କରି ମାତା ଗର୍ଭୁ ଜନମ ହୋଇଲି, ଆଗ କରି ମାରି ଚାଲି ଗଲୁ କାହିଁ ପାଇଁ ରେ ତୁ ବି ମୋରା। କୈଳାସ କନ୍ଦରେ ଯାଇ ଶିବ ପୂଜୁଥିଲୁ। ମହାମନ୍ତ୍ରୀ, ଦେବତା ମାନେ ଛନ୍ଦ କପଟ କରି ବଧ କଲେ ପିତାଙ୍କୁ ଆମ୍ଭର। ବାପାର ସ୍ନେହ ଦେଇ ପାଳିଥିଲି ମୁଁ ମୋର ସାନ ଜଗାଟାକୁ। ସରିଗଲା ମହାମନ୍ତ୍ରୀ, ସବୁ ସରିଗଲା।